ଅମଠୀ ଗ୍ରାମ ପଞ୍ଚାୟତର ଅନାଦିବାହାଲ ଗାଁନେ ସ୍ୱତନ୍ତ୍ର ଜଣେ ଯୁବ ଚାଷୀ କେନ୍ତା ରକମ ରକମର ପରିବା ଚାଷ କରିଛନ୍, ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଏବେ ଲାଗିଛି ଆମର କ୍ୟାପ୍ସିକମ୍, ବନ୍ଧାକୋବି ଆଉ ଆମ ଯେଉଁ ରାଗ ମିର୍ଚାଟା କଲମୀ, ସେଇଟା ଛୋଟ ବେଲୁ ଛୋଟ ଛୋଟ ଗଛ ଛୋଟ ବେଲୁ ହେସି। ସେଟାକୁ କରବାର୍ ମାନେ କି ଆମର୍ ଲଙ୍ଗ୍ ଲାଷ୍ଟିଂ ଆଉ ଗୋଟେ ଗଛ 15ରୁ 20 କିଲୋ ଫଳି ପାରୁଛି। ବର୍ତ୍ତମାନ ଆମର୍ ଚାକିରି ଫାକିରି ନାହିଁ, ଏବେ ଆମର ନିଜ ଜମି ଅଛି, ସେଇଠି ଚାଷ କରି କରି ଚାଷ କରିବାକୁ ପଡ଼ୁଛି। ଲୋକମାନେ ତ ବହୁତ ଖୁସି ଅଛନ୍, ବହୁତ ଦୂର ବି ଦେଖି ହେଉଛନ୍, କେନ୍ତାକି ତୁମେ କଲମି କରୁଛ, ବାଇଗଣ ଗଛ ଥି କେନ୍ତାକି ତୁମେ ଟମାଟର ଫଲେଇ ପାରୁଛ, ଏସବୁ କହୁଛନ୍। ବହୁତ ବହୁତ ଦୂରରୁ ଲୋକ ଦେଖି ବି ଯାଉଛନ୍, ଚାରା ବି ନଉଛନ୍। ପ୍ରଫିଟ୍ ତ ଏବେ କମ୍ ଟଙ୍କାରେ ଚାଷ କରୁଛୁଁ, ଲାଭଟା ହେଉଛି ଅଧିକ ହେଉଛି। ଲୋକମାନଙ୍କ ଦିମାଗ ସବୁ କିଛି ଠିକ୍ ଅଛି, ସିମଲା ବି ଠିକ୍ ଚାଲୁଛି, ବନ୍ଧାକୋବି ବି, ମିର୍ଚା ବି। ଦେଖୁନ୍, ଏବେ ତ ଚାକିରି ବାକିରି କିଛି ନାହିଁ। ଚାକିରି ବାକିରି ପଛରେ ଯିବାରଟା ତ କିଛି ସେମିତି ନାହିଁ ବେଲେ ନିଜ ଜମିରେ ଚାଷ କରୁଛି, ଚାଷ କରି କରି ଏମିତି ଚାଲୁଛି। ଆମେ ଯେତେବେଳେ ବି ଛୋଟ ଛୋଟ ଥିନୁ, ସେତେବେଳେ କାକା ବାପା ମାନେ ଚାଷ କରି କରି ଆସୁଥିଲେ। ଏବେ ଭାଇମାନଙ୍କ ସାଙ୍ଗରେ ମୁଁ ବି ଅଛି, କାମ କରୁଛି ଆଉ ବହୁତ ଭଲ ବି ହେଉଛି ଚାଷବାସ ଆଉ ଭଲ ଲାଗୁଛି ଦେଖିକରି ବି।
ବନ୍ଧାକୋବି, ମିର୍ଚା, କ୍ୟାପ୍ସିକମ୍, ପାତାଲ ଘଣ୍ଟା ସେ ରକମ ରକମର ଚାଷ କରିଛନ୍ ଆର୍ କଲମ୍ବି ବି ସେ କରିଛନ୍, ଯେନ୍ ହିସାବରେ ଲୋକମାନେ ଆସିକିନା ତାଙ୍କୁ ଶିଖିକିନା ବି ଚାଷ କରିପାରୁଛନ୍। ଆଜିର ଭିଡ଼ିଓ ଏତ୍କି ଥିଲା। ଜୁହାର।